ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ଏହି ସମୟରେ ବ୍ରାହ୍ମଣ ଭାଇନା କହୁଥିବେ, ମନରେ କେବେ ବି ଭଲ ପାଇବା କମ୍ ହେବା ପାଇଁ ଦବନି, ଶେଷ ନିଶ୍ୱାସ ଚାଲିଥିବା ଯାଏଁ ଭଲ ପାଉଥିବ ଜୀବନ ସାରା। ତାପରେ ଆଦିତ୍ୟ ଦାସ ମୁକ୍ତିକୁ କହୁଛନ୍ତି, ଏ ସଂକଳ୍ପ ସେତେବେଳେ ପୁରା ହେବ ଯେତେବେଳେ ତମ ମନର କଥା ମୁହଁକୁ ଆସିବ। ଏଇ କଥା ଶୁଣି ମୁକ୍ତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଛତୁଆ ପିଇସା କହୁଛନ୍ତି, ଏ ମା ମୁକ୍ତି, ତୁ ପାଣି ପିଇକି ମୋ ନାତିଆର ବ୍ରତ ରଖେ। ସେ ଯେଉଁ କଳା କଫି, ସେ କଳା କଫି ଆଜି ପିଇନି, ଆଜି ତୋ ପାଇଁ ସେ ବ୍ରତ ରଖିଛି, ତା ବ୍ରତ ଭାଙ୍ଗେ। ତାପରେ ସମସ୍ତଙ୍କ ସାମ୍ନାରେ ଆଦି କହୁଛନ୍ତି, ସେ ଯେମିତି ସେଫ୍ ହେଇକି ରହିବେ, ମୋ ସାଥିରେ ରହିବେ, ସେଥିପାଇଁ ମୁଁ ଏ ବ୍ରତ ରଖିଛି ତାଙ୍କ ପାଇଁ। ଏଇ କଥା ଶୁଣି ରାଗିଣୀ ବହୁତ ରାଗି ଯାଉଛି। ତାପରେ ନତାଶା ବି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ଆଦି ମୁକ୍ତିକୁ ପାଣି ପିଆଇ ଦେଉଛି ତା ବ୍ରତ ପୁରା କରିବା ପାଇଁ। ତାପରେ ପୁଣି ମୁକ୍ତି ବି ଆଦିକୁ ପାଣି ପିଆଉଛନ୍ତି ତାଙ୍କ ବ୍ରତ ପୁରା କରିବା ପାଇଁ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ପୁଣି କ'ଣ ଆଦି ଆଉ ମୁକ୍ତି ଏକାଠି ହୋଇପାରିବେ କି ନତାଶା ପୁଣି ତାଙ୍କ ଭିତରେ ଷଡ଼ଯନ୍ତ୍ର କରିବେ? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।